ଆଜି ଏକଦମ ଘରେ ଆମର super tasty, super delicious veg ତଡକା କରିବା। ବହୁତ ଇଜି। ଆପଣ ଆକୁ ରୁଟି, ନାନ୍, ପରଟା, ପଲାଉ କାହା ସାଙ୍ଗରେ ବି ଖାଇପାରିବେ ଆଉ ବହୁତ ଇଜିଲି ହେଇଯିବ। ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିୟାସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରି ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ତାହେଲେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫାଷ୍ଟ ଏଇଠି ତଡକା ଡାଲି, ମାର୍କେଟରେ ଆଭେଲେବୁଲ୍ ଡାଲି ସବୁ ମିଶିକି ଗୋଟେ ପ୍ୟାକେଟ୍ ହେଇଥାଏ। ଏଥିରେ ବୁଟ ଡାଲି, ରାଜମା, ମୁଗ, ବିରି ସବୁ ଥାଏ। ତ ସେଇଥିରୁ ଗୋଟେ କପ୍ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ତାପରେ ଆକୁ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ଯଦି ଆପଣଙ୍କୁ ତଡକା ଡାଲି ମିଳୁନି କୌଣସି କାରଣରୁ, ତାହେଲେ ଆପଣ 4-5 ପ୍ରକାର ଡାଲିକୁ ମିକ୍ସ କରିକି ଏଇଠି ନେଇପାରିବେ। ଏବେ କ'ଣ କରିବା, ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଆମେ ଦେଇଦେବା ବତୁରେଇକି ରଖିଥିବା ମିକ୍ସ ଡାଲିକୁ ବା ତଡକା ଡାଲିକୁ। ଆଉ ଏବେ କ'ଣ କରିବା, ଏଥିରେ ଆମେ ଦେଇଦେବା ପାଣି। ପାଣି ଆମେ କେତେ ଦେବା? ଡାଲିର ଉପରକୁ 1 ଇଞ୍ଚ ରହିବ, ମାନେ ପାଣି ଡାଲିର ଉପରକୁ 1 ଇଞ୍ଚ ରହିବ। ଆଉ ଏବେ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ ଆଉ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ କୁକରର ଲିଡ୍କୁ କଭର୍ କରିବା ଆଉ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ସିଝେଇ ନେବା। ଯେତେବେଳେ 2ଟା ହୁଇସିଲ୍ ଆସିଯିବ ନା, ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ କୁକରକୁ ଏକଦମ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ତାର ଲିଡ୍କୁ ଆମେ ଖୋଲିବା। ତ ଏଇଠି ଦେଖନ୍ତୁ, ଆମର ଡାଲି କେମିତି ସିଝିଛି, ମୁଁ ଆପଣଙ୍କୁ ଦେଖାଉଛି। ସବୁବେଳେ ମନେ ରଖିବେ, ତଡକା ଡାଲିକୁ ବେଶୀ ସିଝେଇ ଦେବେନି। ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲ ଭାବରେ ସିଝି ଯାଇଥିବ, ସେମିତି ହିଁ ରଖିବା ପାଇଁ ଚେଷ୍ଟା କରିବେ। ତ ଏଇଠି ଦେଖନ୍ତୁ, ବଢ଼ିଆକି ଡାଲି ସିଝି ଯାଇଛି, ଗୋଟା ଗୋଟା ହେଇକି ଅଛି। ଡାଲି ଯଦି ଏମିତି ସିଝିବ, ତଡକାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ଆକୁ ରଖିବା ସାଇଡ଼୍ରେ। ଏବେ କ'ଣ କରିବା, ଗ୍ୟାସ୍ ଲଗେଇ ସେଥିରେ ଗୋଟେ କଢ଼େଇକୁ ବସେଇବା। ସେଇ କଢ଼େଇରେ ଦେଇଦେବା 2 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଯେତେବେଳେ ଗରମ ହେଇଯିବ ନା, ସେଥିରେ ଆମେ ଦେଇଦେବା ପ୍ରଥମେ ଛେଚିକି ରଖିଥିବା ଅଦାକୁ। ଅଦା ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି। ତାପରେ ଦେଇଦେବା ରସୁଣ ଛେଚାକୁ। ଗୋଟେ ଚାମଚ ଏଠି ରସୁଣ ଛେଚା ହେବ। ବାସ୍, ଏଇ ଦୁଇଟା ଜିନିଷକୁ ଦେଇକି ଆକୁ ଆମେ କିଛି ସେକେଣ୍ଡ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଟିକେ ଯେତେବେଳେ ବାସ୍ନା ଆସିଯିବ ସେଥିରୁ ବା ତାର କଞ୍ଚା ସ୍ମେଲ୍ ଚାଲିଯିବ, ସେତେବେଳେ ଆମେ ଏଇଠି ଦେଇଦେବା କଟା କଞ୍ଚା ଲଙ୍କାକୁ। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଏକଦମ ଫାଇନ୍ ଚପ୍ କରିକି ନେଇଛି। ଆପଣ ଏଠି ରାଗ ନିଜ ପସନ୍ଦ ହିସାବରେ ନେଇପାରିବେ। ତାପରେ ଏଥିରେ ଦେଇଦେବା କାଟି ରଖିଥିବା ପିଆଜକୁ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ ଏକଦମ ପୁରା ଛୋଟ ଛୋଟ କରି କାଟିକି ନେଇଛି। ତ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଟିକେ କଲର୍ ହେବା ପର୍ଯ୍ୟନ୍ତ। ନର୍ମାଲି ତେଲ ଗରମ ହେଇଗଲା ପରେ ଆମେ ପିଆଜକୁ ଦେଇକି ଭାଜିଥାଏ, କିନ୍ତୁ ଏଇଠି ଆମେ ପ୍ରଥମେ ଅଦା ରସୁଣକୁ ଦେଇକି ଭାଜିଛନ୍ତି, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ପିଆଜ ଟିକେ କଲର୍ ହେଇଗଲା ପରେ ଏଇଠି ଆମେ ଦେଇଦେବା କାଟି ରଖିଥିବା ଟମାଟୋକୁ। ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମଧ୍ୟ ଏମିତି ଫାଇନ୍ ଚପ୍ କରିକି କାଟିକି ନେଇଛି। ଟମାଟୋକୁ ଦେଇକି କିଛି ସେକେଣ୍ଡ ପାଇଁ ପ୍ରଥମେ ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିବା ଏଠି ମିଡ଼ିୟମ୍ରେ। ଆଉ ଏ ସବୁକୁ ଗୋଟେ ଏପଟ ସେପଟ କରିକି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖିପାରୁଥିବେ, ଏଠି ମସଲା ସବୁ ଟିକେ ଭାଜି ହେଇଯାଇଛି। ଏଇଭଳିଆ ହେଇଗଲେ ଆମେ ଏଇଥିରେ କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ମୁଁ ଦେଉଛି ଏଠି ପ୍ରଥମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ। ଆମେ କଞ୍ଚା ଲଙ୍କା ମଧ୍ୟ କାଟିକି ନେଇଥିଲେ। ରାଗ ଏଠି ଆପଣ ନିଜ ପସନ୍ଦ ହିସାବରେ ନେବେ। ତାପରେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ। ତଡକା ଡାଲି ସିଝେଇଲା ବେଳେ ମଧ୍ୟ ଆମେ ହଳଦୀ ଗୁଣ୍ଡ ପକାଇଥିଲେ, ସେଇ ହିସାବରେ ଏଥିରେ ଦେଖିକି କମ୍ ହଳଦୀ ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା ଆଉ ଗୋଟେ ଛୋଟ ଚାମଚ ତଡକା ମସଲା ଦେବା। ତାପରେ ଅଳ୍ପ କିଛି କସ୍ତୁରୀ ମେଥି ଦେବା। ଏଇ କସ୍ତୁରୀ ମେଥି ହେଉଛି ତଡକାର ମେନ୍ ଜିନିଷ, ଯେଉଁଟାକି ଟେଷ୍ଟ ଆଉ ତାର ଫ୍ଲେଭରକୁ ବଢ଼େଇ ଦେଇଥାଏ। ଏସବୁକୁ ପକାଇ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ, ଆର ବାସ୍ନା ତ ବହୁତ ବଢ଼ିଆ ଆସିବ। ମସଲା ଗୁଣ୍ଡ ଦେଲାବେଳେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଗୁଣ୍ଡ ମସଲା ଏଥିରେ ଆଡ଼୍ କରିବେ। ମସଲା ଟିକେ ଲାଗିଯାଉଥିଲା, ହାଲକା ଟିକେ ପାଣି ଦେଇକି ଆକୁ ଆମେ ମିଶାଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆଉ 1ରୁ 2 ମିନିଟ୍ ପାଇଁ କଷି ନେବା। 1ରୁ 2 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ମସଲା ଏଠି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇକି ସିଝେଇକି ରଖିଥିବା ତଡକା ଡାଲିକୁ ଦେଇଦେବା। ଏତିକି ଧ୍ୟାନ ରଖନ୍ତୁ, ମସଲାଟା ଭଲ ଭାବରେ କଷି ହେବା ଦରକାର। ଯେତେ ମସଲାଟା ଭଲ ଭାବରେ କଷି ହେବ, ତଡକାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତଡକା ଡାଲିକୁ ଦେଇକି ଆମେ ଭଲ ଭାବରେ ମିଶାଇ ଦେବା ଆଉ ଗ୍ୟାସର ଫ୍ଲେମ୍କୁ ଏଠି ହାଇ କରିଦେବା। ଦେଖିପାରୁଥିବେ, ପ୍ରେସରରେ ମୁଁ ଆଉ ଗୋଟେ କପ୍ ପାଣିକି ଦେଇକି ତାକୁ ଭଲ ଭାବରେ ଧୋଇକି ଏଥିରେ ଦେଇଦେଉଛି। ଯେମିତିକି ଏଇଟା ବେଶୀ ପତଳା ହେବନି, ସେଇ ହିସାବରେ ପାଣି ଦେଖିକି ଏଥିରେ ଦେବେ। ଯଦି ଆପଣ ଡାଲି ଗୋଳିଲା ବେଳେ ବହଳିଆ ଲାଗିଲା, ତାହେଲେ ଆପଣ ଏଠି ପାଣି ଅଳ୍ପ ଟିକେ ଦେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଏଇଠି ଏବେ ଦେଇଥିବା ଲୁଣ। ଡାଲି ସିଝେଇଲା ବେଳେ ମଧ୍ୟ ଲୁଣ ପକାଇଥିଲେ, ଧ୍ୟାନ ରଖିକି ଲୁଣ ପକାଇବେ।
ଲୁଣକୁ ଦେଇକି ଏ ସବୁକୁ ଭଲ ଭାବରେ ମିଶାଇ ଦେବା। ତ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି ଆଉ ଏଇଠି ତଡକା ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ତାପରେ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ତାପରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ତଡକା ପାଇଁ ନିହାତି ଦରକାର। ଗୋଲମରିଚ ଗୁଣ୍ଡର ଫ୍ଲେଭର ବହୁତ ବଢ଼ିଆ ଆସିବ, ସେଥିପାଇଁ ଆମେ ଗୋଲମରିଚ ଗୁଣ୍ଡକୁ ଗୋଟେ ଛୋଟ ଚାମଚ ଦେଇଦେବା। ଏବେ ସବୁକୁ ଭଲ ଭାବରେ ମିଶାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇକି ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ତଡକାର ଏମିତି କନସିଷ୍ଟେନ୍ସିରେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କାହିଁକିନା ତଡକା କିଛି ସମୟ ରହିଲା ପରେ ପୁରାପୁରି ବସିଯିବ। ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ସାଧା ତଡକା। ଆପଣମାନେ ଆକୁ ରୁଟି, ପୁରୀ, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ନିଶ୍ଚିନ୍ତ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ଲଭ୍ you all. Jay Jagannath.